ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ବାଣୀବିହାର କ୍ୱାର୍ଟର ଗୁଡ଼ିକରେ ତାଲା ପଡ଼ିଲା, ଆଉ ଯେଉଁ ଅଧିବାସୀମାନେ ରହୁଥିଲେ ତାଙ୍କୁ ମଧ୍ୟ ବାହାର କରାଗଲା। ଆପଣ ଦେଖିପାରୁଥିବେ ଯେ ଯେତେବେଳେ ବାଣୀବିହାର କର୍ତ୍ତୃପକ୍ଷଙ୍କ ତରଫରୁ କ୍ୱାର୍ଟର ଗୁଡ଼ିକ ଖାଲି କରାଯାଉଛି, ସେତେବେଳେ ଯେଉଁ ଅଧିବାସୀମାନେ ଏଠି ରହୁଥିଲେ ସେମାନେ ବାହାରି ଯାଉଛନ୍ତି, ସେମାନେ ତାଙ୍କର ଜିନିଷପତ୍ର ନେଇକି ଚାଲି ଯାଉଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଏଠି କେତେ ଦିନ ହେଲା ରହୁଥିଲେ ଆଉ କ'ଣ ପାଇଁ ଆପଣ ଆଜି ବାହାରୁ?
ଆମେ ଏଠି 40 ବର୍ଷ ହେଲୁ ଥିଲୁ।
ଆଜ୍ଞା।
ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଥିଲି। ଏ ବିଷୟଟା ମୁଁ ମାନେ ଲୁଟୁଛି ଯେତେବେଳେ ଆସିଲା ଆମେ ଜାଣିନଥିଲୁ।
ନୋଟିସ୍ ଜାଣିନଥିଲେ?
ଜାଣିନଥିଲୁ। ଏଇଟା ଜାଣିକିରି ଆମେ ଆସିଲୁ, ନହେଲେ କାଲିଠୁ ଜିନିଷ
ରହିଲେ। ପ୍ରତିକ୍ରିୟା ପୁଣି ଥରେ ନେବା।
ଆଉ କାଲିଠୁ ଆମେ ଜିନିଷ ନେଇଥାନ୍ତୁ। ମେଡ଼ିକାଲ ଆଡ଼ମିସନ୍ ହେଇଥିଲି, ଆଉ ଆଜି ଜାଣିବାର ଲୁଟିସି ମରା ହେଇଛି ଦେଖିକିରି ଆମେ ଗାଡ଼ି ଡାକିକି ଜିନିଷ ହଁ।
ରହୁଥିଲେ କେତେ ବର୍ଷ ହେଲା?
ଆମେ 40 ବର୍ଷ ଥିଲୁ।
ବର୍ଷ ହେଲା। 40 ବର୍ଷ ତଳେ ଆପଣଙ୍କୁ କ୍ୱାର୍ଟର ଦେଇଥିଲେ?
ନାଇଁ, ଆମେ ଜଣେ ସାର୍ଙ୍କ ଘରେ ଥିଲୁ।
ସାର୍ଙ୍କ ଘରେ ଥିଲେ?
ସାର୍ କୋଉଠି ରୁହନ୍ତି?
ସାର୍ କୋଉଠି ରୁହନ୍ତି?
ସାର୍ ଏଠି ରହୁଥିଲା, ଏଠି ସଦାମଣ୍ଡ ପାଖଟା ଏଇଟା କ୍ୱାର୍ଟର। ଆଉ ସେତିକି, ଆଉ କିଛି ନାହିଁ।
ବାସୁଦେବ ସାହୁ ଥିଲେ, ତାଙ୍କ ପାଖରେ ଥିଲୁ।
ତାଙ୍କର ଦୁଇଟା କ୍ୱାର୍ଟର।
ବଗିଚା ନାଇଁ, ସେମିତି ନାଇଁ। ସାଇଡ଼୍ ଗୋଟେ ଏଣ୍ଟ୍ରାନ୍ସ, ଗୋଟେ ଛୋଟ କ୍ୱାର୍ଟରଟା ଥାଏ। ସେତେବେଳକୁ ତାଙ୍କ ଘରେ ବାଡ଼ି ବଗିଚା କାମ କରିକିରି, ତାଙ୍କ ଘରେ ବାସନ ଫାସନ ମାଜିକିରି ଥିଲୁ। ହଁ।
ଏବେ କୁଆଡ଼େ ଯିବେ?
ଏବେ ଏଇ ଛୁଆମାନେ ଅଛନ୍ତି, ସେଠିକି ଯିବୁ ଆଉ।
କୁଆଡ଼େ ଯିବେ ଆପଣ? କୋଉଠି ରହିବେ?
କୋଉଠି?
କୋଉଠି ରହିବେ ଆଜ୍ଞା?
ଏଇ ପିଲାମାନେ ଯୋଉଠି ଭଡ଼ା ନେଇକି ରହିଛନ୍ତି ପଟିଆରେ, ପଟିଆକୁ ଯିବୁ। ହଁ।
ପଟିଆ ଏବେ ପଳେଇବେ?
ସାରେ ଲକ୍ଷ୍ମୀ ବିହାରରେ, ସେ ରିଟାୟାର୍ଡ ହେଇଗଲେଣି।
କିନ୍ତୁ ଆପଣ ତାଙ୍କ ମାର୍ଫତରେ ରହିଥିଲେ?
ହଁ, ତାଙ୍କ ମାର୍ଫତରେ।
ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ବାସୁଦେବ ସାର୍ କିଏ ଜଣେ ଥିଲେ, ବାସୁଦେବ ସାର୍ ତାଙ୍କୁ ରଖିଥିଲେ ଏଠି, ଆଉ ସେ ତାଙ୍କ ଘରେ କାମ କରୁଥିଲେ। କାମ କରିକି ଆଜକୁ 40 ବର୍ଷ ହେଲା ସେ ଏଠି ରହି ଆସୁଥିଲେ ଏବଂ ନିଜ ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ ଆଜି ଯେତେବେଳେ ବାଣୀବିହାର କର୍ତ୍ତୃପକ୍ଷ ଏମାନଙ୍କୁ ବାହାର କରିଛନ୍ତି ଏବଂ ତାଲା ପକାଇଛନ୍ତି, ସେତେବେଳେ ଏମାନେ ଫେରି ଯାଉଛନ୍ତି। ଆଉ ଭାଇନା ଯାହା କହୁଥିଲେ ଯେ ତାଙ୍କ ପିଲାମାନଙ୍କ ପାଖକୁ ସେ ଫେରିଯିବେ।
ବନାଇ ଦେଇଥିଲେ ଯେ ସରକାରୀ କ୍ୱାର୍ଟରଟିକୁ ଆଜ୍ଞା ସରକାରଙ୍କ ବିନା ପରମିଶନରେ ଭଡ଼ା ଲଗାଇଥିଲେ। ସାର୍ ଜଣକ ଘରେ ଆରାମସେ ରହିଲେ। ଭୁବନେଶ୍ୱର
ଠିକ ଅଛି, ହେଲା। ମୁଁ ତମକୁ କଣ କହିଲି? ତମେ ସେଇ କଥା କହିଲ, ଭଲ କଥା। ହଁ, ତମେ ସେଇ କଥା କହିଲ, କଣ କହିଲ?
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ତାଙ୍କ
ଆପଣ ଦେଖିପାରୁଥିବେ ଏମାନେ ରହୁଥିଲେ, ଆଉ ଆଜି ଯେତେବେଳେ ଭ୍ୟାକେଣ୍ଟ କରାଯାଉଛି, ଏମାନେ ଏଠୁ ସବୁ ଜିନିଷକୁ ଖାଲି କରିକି ନେଇକି ଯାଉଛନ୍ତି। ତ ଆମେ ଯାହା ଘର ବାହାରେ ଯିଏ ରହୁଥିଲେ ତାଙ୍କ ସହିତ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ସିଏ କହୁଥିଲେ ଯେ ସେ ଆଜିକି 40 ବର୍ଷ ହେଲା ଏଠି ରହିଲେଣି, ଆଉ ସେ ଅନ୍ୟମାନଙ୍କୁ ଦେଖିକି ରହୁଥିଲେ। ଯେତେବେଳେ ଅନ୍ୟମାନେ ରହୁଥିଲେ ତ ସେଠି ଯେତେବେଳେ ଏମାନେ ମଧ୍ୟ ରହୁଥିଲେ। ଆପଣ ଦେଖିବେ ଆସବାବପତ୍ର ମଧ୍ୟରେ ଏପଟେ ଦେଖେଇ ମୁଁ ଆପଣଙ୍କୁ ଟିଭି ଏଲଇଡି ପ୍ୟାନେଲ, ଏଇ ଏଲଇଡି ପ୍ୟାନେଲ ଆପଣଙ୍କୁ ଦେଖାଉଛି। ଏଭଳି ଏଲଇଡି ପ୍ୟାନେଲ ଏମାନେ ୟୁଜ୍ କରୁଥିଲେ। କେଉଁ ଗୋଟେ ଆଲିସାନ ଘରଠୁ ବି କମ୍ ନଥିଲା ଭିତରଟି। ଆପଣ ଦେଖିବେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେତେବେଳେ ତାଲା ପକେଇଲେ, ତାଲା ପକେଇବା ପରେ ତାପରେ ଏମାନେ ସବୁ ବାହାରିଛନ୍ତି, ଆଉ ଯାହା ଘରେ ଆସବାବପତ୍ର ଥିଲା ସେମାନେ ମଧ୍ୟ ଖାଲି କରୁଛନ୍ତି। ଯଦିଓ ସେମାନେ ଅଭିଯୋଗ ଆଣିଛନ୍ତି ଯେ ଅନ୍ୟମାନେ ମଧ୍ୟ ଏଇଭଳି ଭାବରେ ଏଠି ଅବୈଧ କବ୍ଜା କରିକି ରହୁଛନ୍ତି, କିନ୍ତୁ ଆଗାମୀ ଦିନରେ ଆମେ ଏଇଟା ବି ଦେଖିବାକୁ ପଡ଼ିବ ଯେ ଏମାନଙ୍କୁ ସାହସ ଦେଉଛି କିଏ, ଏମାନଙ୍କୁ ସେ ଚାନ୍ସ ଦେଉଛି କିଏ ଯେ ଭିତରେ ଆସିବାକୁ, ଆଡ୍ଡା ଜମେଇବାକୁ ଆଉ ରହିବାକୁ। ଆପଣ ଏଠି ବି ଆଉ ଗୋଟେ ଜିନିଷ ଆମେ ଦେଖିପାରୁଥିବେ ଯେ ଏଇ ଯେଉଁ ଭାଇନା ଅଛନ୍ତି ଆଉ ତାଙ୍କ ପାଖରେ ଜଣେ ମହିଳା ଠିଆ ହେଇଛନ୍ତି, ଇଏ ଏଇଠି ରହୁଥିଲେ। ଆଉ ଦେଖିବେ ସବୁ ପ୍ରକାର ଆସବାବପତ୍ର ମଧ୍ୟ ଅଛି। ମାନେ ଯେମିତି ଦେଖିବେ ଆପଣ ଗୋଟେ ଫ୍ୟାମିଲି ପୁରା ରହୁଥିଲେ, ଆଉ ବର୍ତ୍ତମାନ ଆଜି ବାହାରିକି ଯାଉଛନ୍ତି। ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପୋଲିସ ଡିପାର୍ଟମେଣ୍ଟ ମିଶିକି ଆଜି ଏଠି ଚଢ଼ାଉ କରିଛନ୍ତି ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକ ଅଛି କ୍ୱାର୍ଟର ଗୁଡ଼ିକୁ ଖାଲି କରୁଛନ୍ତି, ସେତେବେଳେ ବୋଧେ କେଉଁଠି ନା କେଉଁଠି ଏମାନଙ୍କ ମୁଣ୍ଡକୁ ଆଜି ପୋକ କାମୁଡ଼ୁଥିବ। କାହିଁକି ନା ଆଜକୁ 40 ବର୍ଷ ହେଲା ରହି ଆସୁଥିଲେ, ଆଜି ଯେତେବେଳେ ତାଙ୍କୁ ପୋଲିସ ଡିପାର୍ଟମେଣ୍ଟ ଆଉ ବାଣୀବିହାର କର୍ତ୍ତୃପକ୍ଷ ବାହାର କରୁଛନ୍ତି, ସେତେବେଳେ ନିଶ୍ଚୟ ପକ୍ଷେ କେଉଁଠି ନା କେଉଁଠି ମନ ଦୁଃଖରେ ସେ ଏଠୁ ଚାଲି ଯାଉଛନ୍ତି। କିନ୍ତୁ ତାଙ୍କର ଯାହା କହିବାର ଅଛି ଯେ ତାଙ୍କୁ ସିଏ ଏଠି ସେମିତିରେ ରହିନାହାନ୍ତି, ସେ ଅନ୍ୟମାନଙ୍କୁ ଦେଖିକି ମଧ୍ୟ ରହୁଛନ୍ତି। ଅନ୍ୟମାନେ ରହୁଛନ୍ତି ଯେହେତୁ ତାଙ୍କୁ ଦେଖିକି ସେ ରହୁଥିଲେ। ଆଉ ଆପଣ ଗୋଟେ ଦେଖିବେ ଯେ ଏଠି ରହୁଥିବା ଲୋକମାନଙ୍କର ରୋଷେଇରେ ଗୋଟେ ମୁଖ୍ୟ ମାଧ୍ୟମ ସାଜିଥିଲା ହିଟର। ମୁଁ ଏଠି କହିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଯେ ଆସବାବପତ୍ର ଯାହା ତ ଅଛି, କିନ୍ତୁ ଅନେକ ଗୁଡ଼ିଏ କ୍ୱାର୍ଟରରୁ ହିଟର ମଧ୍ୟ ଜବତ କରାଯାଇଛି। ୟାଙ୍କ ପାଖରେ ହିଟର ଥିଲା ନା ନାହିଁ, ଏ ହିଟର ଲଗାଉଥିଲେ ନା ନାହିଁ, ତାହା ତ ବିଚାର ବିମର୍ଶର କଥା। କିନ୍ତୁ ଅନେକ ଗୁଡ଼ିଏ କ୍ୱାର୍ଟରରୁ ଆଜି ହିଟର ମଧ୍ୟ ଧରାଯାଇଛି, ଯେଉଁଥିରେ କି ହିଟରରେ ରୋଷେଇ କରିକି ଖାଉଥିଲେ ଆଉ ବିନା ପଇସାରେ ଏମାନେ ରହୁଥିଲେ।
ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାର ଏବଂ ବାଣୀବିହାର କର୍ତ୍ତୃପକ୍ଷ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଉ ଏମାନେ ଯେଉଁ ଅବୈଧ ଭାବେ କ୍ୱାର୍ଟର ଗୁଡ଼ିକୁ ମାଡ଼ି ବସୁଛନ୍ତି ୟାଙ୍କ ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଉ ଏମାନେ ଯେଭଳି ଭାବରେ ଏଠିକି ପୁଣି ଥରେ ରିଟର୍ଣ୍ଣ ନ ଆସନ୍ତି ଏମାନଙ୍କ ପାଇଁ କ'ଣ ରହିବ ପୋଲିସ ଡିପାର୍ଟମେଣ୍ଟର ଓ ବାଣୀବିହାର କର୍ତ୍ତୃପକ୍ଷଙ୍କର ଆଗାମୀ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।